ରବିବାର କହିଲେ ସାଧାରଣତଃ ସମସ୍ତେ ଛୁଟି ଦିନ ହିଁ ଜାଣନ୍ତି। ପ୍ରାୟ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ବନ୍ଦ ମଧ୍ୟ ରହିଥାଏ। ଆଉ ଯଦି ରବିବାରକୁ ନେଇ କେହି ସ୍କୁଲ ଖୋଲା କଥା କହିବେ, ତେବେ ଏହି କଥାକୁ କୌଣସି ବ୍ୟକ୍ତି ବିଶ୍ୱାସ କରିବେ ନାହିଁ। କାରଣ ପ୍ରତ୍ୟେକ ରବିବାର ଦିନ ସମସ୍ତ ସ୍କୁଲ ବନ୍ଦ ରହିଥାଏ। ହେଲେ ଏମିତି ଏକ ସ୍ଥାନ ରହିଛି, ଯେଉଁଠାରେ ରବିବାର ଦିନ ସ୍କୁଲ ଖୋଲା ରୁହେ। ଏହା କୌଣସି ବିଦେଶରେ ନୁହେଁ, ବରଂ ଆମ ପଡ଼ୋଶୀ ରାଜ୍ୟରେ ଏମିତି ବ୍ୟବସ୍ଥା ରହିଛି। ନିୟମିତ ଭାବେ 101 ବର୍ଷ ହେବ ରବିବାର ଦିନ ପିଲାମାନେ ସ୍କୁଲକୁ ଆସିବା ସହ ଏଠାରେ ପାଠ ପଢ଼ୁଛନ୍ତି। ପଶ୍ଚିମବଙ୍ଗ ପୂର୍ବ ବର୍ଦ୍ଧମାନର ଜମାଲପୁର ବ୍ଲକରେ ରହିଛି ଏହି ସ୍କୁଲ। ବିଦ୍ୟାଳୟର ନାଁ ହେଉଛି ଗୋପାଳପୁର ମୁଖକେଶୀ ବିଦ୍ୟାଳୟ। ଦେଶ ସ୍ୱାଧୀନତା ହେବା ପୂର୍ବରୁ ଏଠାରେ ଏହି ବିଦ୍ୟାଳୟ ରହିଛି। ସେବେଠାରୁ ଏଠାରେ ରବିବାର ଦିନ ସ୍କୁଲ ଖୋଲା ରହିଥିବା ବେଳେ ସପ୍ତାହର ପ୍ରତ୍ୟେକ ସୋମବାର ଏଠାରେ ସ୍କୁଲ ବନ୍ଦ ରହି ଆସୁଛି। ଖାଲି ଏତିକି ନୁହେଁ, ଏପରି ନିୟମ ପଛରେ ଏକ ବଡ଼ ଇତିହାସ ମଧ୍ୟ ରହିଛି। ସ୍କୁଲର ଏପରି ନିୟମ ସମ୍ପର୍କରେ ପ୍ରଧାନ ଶିକ୍ଷକ ଦେବବ୍ରତ ମୁଖାର୍ଜୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସ୍କୁଲର ଏହି ନିୟମ ଅନେକ ପୁରୁଣା। ଦେଶ ସ୍ୱାଧୀନତାର ଏକ ଅଧ୍ୟାୟ ଏହି ବିଦ୍ୟାଳୟ ସହ ଜଡ଼ିତ ରହିଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସାରା ଦେଶରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯାହାର ମୁଖ୍ୟ ସ୍ଲୋଗାନ ରହିଥିଲା ବିଦେଶୀ ସାମଗ୍ରୀ, ବିଦେଶୀ ଭାଷା, ବିଦେଶୀ ଶିକ୍ଷାନୁଷ୍ଠାନ ପରି ଅନେକ କିଛି। ସେହି ସମୟରେ ଏହି ଗାଁର ମୁଖ୍ୟ ବ୍ୟକ୍ତି ଗାନ୍ଧିଜୀଙ୍କୁ ସହଯୋଗ କରିଥିଲେ। ତାଙ୍କ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ବିଦେଶୀମାନଙ୍କୁ କଡ଼ା ବିରୋଧ କରାଯାଇଥିଲା। ବ୍ରିଟିଶମାନେ ରବିବାର ଦିନକୁ ଛୁଟି ଦିନ ବୋଲି ସ୍ଥିର କରିବା ସହ ଘୋଷଣା କରିଥିଲେ। ତେଣୁ ଏହାକୁ ବିରୋଧ କରି ଏଠାରେ ସ୍ୱଦେଶୀ ନିୟମ ଲାଗୁ କରିବାକୁ ସ୍ଥିର କରାଯାଇଥିଲା। ରବିବାର ଦିନ ସେହି ଅଞ୍ଚଳରେ ସ୍କୁଲ ଖୋଲା ରଖି ସୋମବାର ଦିନ ଛୁଟି ଦିନ କରିବାକୁ ଘୋଷଣା କରାଯାଇଥିଲା। ସେବେଠାରୁ ଆଜି ଯାଏଁ ସେଠାରେ ଏହି ନିୟମ ଚାଲି ଆସୁଛି। Bureau report, Odisha news room.